ଆମ ମନରେ ଭଗବାନଙ୍କର ଶକ୍ତି ଅଛି। ଆମେ ସକାଳୁ ଉଠି ଶୁଭ ସଂକଳ୍ପ କରିବା। ଆଉ ନାରଦ ପୁରାଣରେ ଆସେ ଏବଂ ବେଦରେ ଆସେ, ଶୁଭ ସଂକଳ୍ପ କର ଯେ ପ୍ରଭୁ ତୁମେ ମଧୁମୟ ଅଟ, ତୁମେ ସୁଖମୟ ଅଟ, ତୁମେ ଶାନ୍ତିମୟ ଅଟ, ତୁମେ ଆନନ୍ଦମୟ ଅଟ। ତୁମର ଆନନ୍ଦ, ତୁମର ମାଧୁର୍ଯ୍ୟ, ତୁମର ସାମର୍ଥ୍ୟ ମୋଠାରେ ଭରିଯାଉ। ଏପରି ପ୍ରାର୍ଥନା କରି କିଛି ସମୟ ଭଗବାନଙ୍କର ଶାନ୍ତି ଓ ସାମର୍ଥ୍ୟ ନିଜ ମସ୍ତକରେ, ନିଜ ହୃଦୟରେ ଭରିଦେବା ଉଚିତ। ନିଦରୁ ଉଠି କିଛି ସମୟ ଏପରି କରନ୍ତୁ। ନାରଦ ପୁରାଣରେ ଲେଖା ଅଛି ଯେ ପ୍ରତିଦିନ ସକାଳୁ ଉଠି 25 ଥର
ଓମ୍ ନମୋ ନାରାୟଣାୟ।
ଓମ୍ ସର୍ବବ୍ୟାପକ ସତ୍ତା ଅଟେ। ମୁସଲମାନ ଆମିନ୍ କୁହନ୍ତି, ଶିଖ୍ ଏକ ଓମ୍କାର କୁହନ୍ତି, ସନାତନୀ ଏହାକୁ ମୂଳ ରୂପରେ ଓମ୍ ଯାହା ଅଟେ ତାହା ହିଁ କୁହନ୍ତି। ଓମ୍ ନମୋ ମାନେ ଆମେ ତାଙ୍କୁ ନମସ୍କାର କରୁଛୁ। କାହାକୁ? ନାରାୟଣଙ୍କୁ, ଯିଏ ନରନାରୀଙ୍କ ହୃଦୟରେ ବିରାଜିତ ଅଟନ୍ତି, ଆତ୍ମା ଅଟନ୍ତି, ସେହି ପରମେଶ୍ୱରଙ୍କୁ ଆମେ ନମସ୍କାର କରୁଛୁ। ପ୍ରତିଦିନ ସକାଳୁ ଉଠି 25 ଥର ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ବ୍ରଶ କରି ଦାନ୍ତ ଘଷି ପାଣିକୁ ଦେଖ, କେବଳ 25 ଥର ଜପ କର ତ ନିରୋଗ ରହିବ, ବେମାର ଅଧିକ ଆକ୍ରାନ୍ତ କରିବନି, ବେଶୀ ଅପରେସନର ପ୍ରୋବ୍ଲେମ ହେବ ନାହିଁ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଓମ୍ ଆମିନ୍ ଓମ୍ ଇକ୍ୱାଲ ଅଟେ। ନରନାରୀଙ୍କର ଯେଉଁ ସୋଲ ଅଛି ତାକୁ ନାରାୟଣ କୁହନ୍ତି।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
25 ଥର ଜପ କରି ପାଣିକୁ ଦେଖ ଓ ଏହି ପାଣି ମୋତେ ନିରୋଗ କରିବ। ନାରାୟଣଙ୍କର ଶକ୍ତି, ନାରାୟଣଙ୍କର କୃପା, ପୁଣି ଗଡଙ୍କ ଶକ୍ତି, ଭଗବାନଙ୍କ ବା ନିଜ ନିଜର ଯାହାକୁ ମାନୁଛ ତାଙ୍କର ମାନି ସେ ପାଣି ପିଇଲେ ଆରୋଗ୍ୟତାର କଣିକା ବଢ଼ିବ, ସ୍ୱାସ୍ଥ୍ୟ ବଢ଼ିଆ ରହିବ ଓ ଜୀବନରେ ସଫଳତା ଆସିବ, ମନ ପାପରୁ ମୁକ୍ତ ହେବ। ତେଣୁ ସକାଳୁ ସକାଳୁ ସେହି ପାଣି ପିଅ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
କେବଳ 25 ଥର ବାସ୍।